ଶ୍ରୀ ଦଧିବାମନ ଜିଓଙ୍କ ନୂତନ ମନ୍ଦିର ଶିଳାନ୍ୟାସ ଉତ୍ସବ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଆଳୁତୁମା ଗ୍ରାମର ଶ୍ରୀ ଶ୍ରୀ ଦଧିବାମନ ଜିଓ ଙ୍କ ନୂତନ ମନ୍ଦିର ଶିଳାନ୍ୟାସ ପାଳିତ ହୋଇଯାଇଛି। ଆଳୁତମା ଗ୍ରାମର 500 ବର୍ଷର ତଳର ପୁରାତନ ଐତିହାସିକ ଶ୍ରୀ ଶ୍ରୀ ଦଧିବାମନ ଜିଓ ମନ୍ଦିର ଆଜି ମେ 11 ତାରିଖ ବୁଧବାର 8:30 ବେଳେ ନୂତନ ମନ୍ଦିର ଶିଳାନ୍ୟାସ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ନାମଯଜ୍ଞ ସଂକୀର୍ତ୍ତନ ପାଳନ ହୋଇଥିଲା। ଆଳୁତମା ଗ୍ରାମର ସଭାପତି ଶ୍ରୀ ବ୍ରହ୍ମାନନ୍ଦ ମହାନ୍ତି, ସମ୍ପାଦକ ମଧୁସୂଦନ ସେଠ, ଦଧିବାମନ ମନ୍ଦିରର ଟ୍ରଷ୍ଟ ବୋର୍ଡ ସମ୍ପାଦକ ଯୁଗ୍ମ ସମ୍ପାଦକ ଶ୍ରୀ ବାଳକୃଷ୍ଣ ନାୟକ ଏବଂ ଶ୍ରୀ ହେମନ୍ତ କୁମାର ଦାସ, ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ସାଂସଦ ଶ୍ରୀ ମହେଶ କୁମାର ସାହୁ, କାମାକ୍ଷାନଗର ଏନ୍ଏସି ଚେୟାରମ୍ୟାନ ଧର୍ମାନନ୍ଦ ପରିଡ଼ା ଉପସ୍ଥିତ ରହି କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ଆଳୁତୁମା ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ସଭିଙ୍କ ମନରେ ଭକ୍ତିଭାବ ଉତ୍ସାହ ଉନ୍ନାହତ ଦେଖିବାକୁ ମିଳିଛି। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ସହିତ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଜି ବୈଶାଖ ଶୁକ୍ଳ ଦଶମୀ ତିଥି। ଆଜି ଆମ ଦଧିବାମନ ଜୀଉଙ୍କର ନୂତନ ମନ୍ଦିର ଶିଳାନ୍ୟାସ। ତେଣୁ ଶିଳାନ୍ୟାସର କାର୍ଯ୍ୟକ୍ରମ ଚାଲିଛି। ଆମର ମୁଖ୍ୟ ଅତିଥିମାନେ ଆସିଛନ୍ତି ପୁରୀରୁ, ସେମାନେ ଆଜି ଶିଳାନ୍ୟାସ କରିବେ ଆଉ ଆମ ବିଗ୍ରହଙ୍କୁ ସିଙ୍ଗାର କରିବେ। ଆଉ ଏ ମହାଶୟ ଆସିଛନ୍ତି, ଦେଖ, ପୁରୀରୁ ଆସିଛନ୍ତି। ତେଣୁ ବର୍ତ୍ତମାନ ଚାଲିଛି ଆମର ଶିଳାନ୍ୟାସ କାମ ଚାଲିଛି। ସେଠି ଯଜ୍ଞ ହେବ, ଯଜ୍ଞ ପରେ ଶିଳାନ୍ୟାସ ହେବ। 700 800 ବର୍ଷର ମନ୍ଦିର, ସେମିତି ତ କହିହେଉନି, କିନ୍ତୁ ଆମର ପାଞ୍ଚ ପୁରୁଷ ଏଇ ମନ୍ଦିରର ସେବକ ହିସାବରେ ପାଞ୍ଚ ପୁରୁଷ ଗଲେଣି। ଆଉ ତାପରେ ସେ କେତେ ବର୍ଷର କିଛି କହିହେଉନି।